ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଷଡ଼ଙ୍ଗୀ ଧନିଆନାଳୀ ମୁଣ୍ଡାସାହିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘରକୁ ଚିକେନ ନ ଆଣିବାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଜେନା ପିଙ୍ଗୁଆ ସ୍ତ୍ରୀ କୁନି ପିଙ୍ଗୁଆକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯେଉଁଥିରେ ଘଟଣାସ୍ଥଳରେ ସ୍ତ୍ରୀ କୁନି ପିଙ୍ଗୁଆଙ୍କର ମୃତ୍ୟୁ ହୋଇଥିଲା। ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା। ଖବର ପାଇ ଗନ୍ଦିଆ ଥାନା ପୋଲିସ ଆଜି ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅଭିଯୁକ୍ତ ସ୍ୱାମୀ ଜେନା ପିଙ୍ଗୁଆକୁ ଗିରଫ କରିଛି ପୋଲିସ।
ଟିକେ ଆମେ ଏତେ ଜାଣିନୁ। ମୋତେ କହିଲେ ରାତି 11ଟା ବେଳେ ମୋତେ ଫୋନ୍ କରିକି କହିଲେ, ଆଉ ତୁମ ଭଉଣୀର ଡେଥ୍ ହେଇଯାଇଛି, ତମେ ଆସ। ତାପରେ ରାତି 11ଟା ଟାଇମ୍ରେ ତ ଆସି ହେବନି। ତାପରେ କହିଲେ ହଉ, କାଲି ସକାଳକୁ ଯିବା। ଆଉ ତାପରେ ଆଜି ସକାଳେ କେନ୍ଦ୍ରାପଡ଼ାରୁ ସକାଳେ ଆମେ ବାଇକ୍ରେ ଆଇଲି। ବାଇକ୍ରେ ମୁଁ ଆସିଲି, ବୋଉମାନେ ତାଙ୍କର ଅଟୋରେ ଆସିଲେ। ଅଟୋ ଆସିକି ଏଇଠି ଦେଖିଲା ବେଳକୁ ସତରେ ସତରେ ଦେଇ ମୃତ ହେଇଯାଇଛି, ଡେଥ୍ ହେଇଗଲାଣି। ତାପରେ ମୁଁ ତାଙ୍କୁ ପଚାରିଛି କି କେମିତି କ'ଣ ହେଲା ନା, ସେ କେହି କିଛି କହିପାରୁନାହାନ୍ତି। ତାପରେ ପଚାରିଲୁ, କହିଲେ ନାଇଁ, ଚିକେନ୍ ସକାଶେ 100 ଟଙ୍କା ପଇସା ଦେଇଥିଲେ ଚିକେନ୍ ଆଣିବା ପାଇଁ, ଚିକେନ୍ ଆଣିନାହାନ୍ତି, ସେଇଥିପାଇଁ ମୁଁ ରାତିରେ କାମରେ ଯେମିତି ଆସିଲି ଝଗଡ଼ା ଝାଣ୍ଟି ଟିକେ ହେଇଗଲୁ, ଏଇ ଖବରଟେ ପାଇଲି ମୁଁ। ତାପରେ ଅଣ୍ଡା ତରକାରୀ ଫରକାରୀ କରିଦେଲେ, ଅଣ୍ଡା ଖାଇ ଦେଇକି ଶୋଇଛନ୍ତି। ତ ଏତିକି କଥାଟା ମୁଁ ପାଉଛି ତାଙ୍କ ପାଖରୁ ଶୁଣିବା ପାଇଁ। ଆଉ
ଶୁଣିବାକୁ ମିଳୁଛି ଚିକେନକୁ ନେଇ ସେ କଣ ପାଟିତୁଣ୍ଡ ହେଇଥିଲା?
ପାଟିତୁଣ୍ଡ ହେଇଥିଲା।
ଚାପୁଡ଼ାଟେ ମାରିଦେଲେ ବୋଲି?
ହଁ ଆଜ୍ଞା।
କଣ ଚାପୁଡ଼ାଟେ ମାରିଦେଲେ?
ଚାପୁଡ଼ାଟେ, ହଁ, ଏ କହିଲେ ଚାପୁଡ଼ା ଟିକେ ମାରି ଦେଇଥିଲେ ଏମିତି କହୁଛନ୍ତି।
ଘରେ ବି ନଥିଲି, ମୋ ବାପ ଘରକୁ ଯାଇଥିଲି ବାହାଘର। ଆଉ ମୁଁ ସକାଳକୁ ଖବର ପାଇଲି ଯେମିତି ଆସିଲି।
କଣ ଖବର ପାଇଲେ?
ନାଇଁ, ତମ ଯା ନାହିଁ ବୋଲି କହିଲେ ଯେ ଆସିଲୁ ଆମେ।
ତମଠୁ ଯାହା କଣ ବଡ଼ ନା ସାନ ତମଠୁ?
ସିଏ ବଡ଼।
କଣ ଘଟଣା ହେଇଥିଲା ଯେ ତାଙ୍କର ମୃତ୍ୟୁ ହେଲା?
ଯାହା ଶୁଣିବାକୁ ମିଳୁଛି ଚିକେନ ତରକାରୀ।
ସେଇ ଚିକେନ ତରକାରୀ ପାଇଁ ତାଙ୍କର ଟିକେ ଝଗଡ଼ା ହେଇଥିଲା, ସେତିକିନି ମୁଁ ଶୁଣିଛି, ଆଉ ନହେଲେ ମୁଁ ଶୁଣିନି।
ତାଙ୍କର ପିଲା ଛୁଆ କେତୋଟି?
ଚାରୋଟି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.